ମାଟ୍ରିକ୍ ପରୀକ୍ଷାରେ ଓଏମ୍ଆର୍ ବ୍ୟବସ୍ଥାର ଉଚ୍ଛେଦ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆସନ୍ତା ବର୍ଷରୁ ଏହି ବ୍ୟବସ୍ଥାର ଉଚ୍ଛେଦ ସହ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ପାଇଁ ବିଭାଗ ତ ନିଷ୍ପତ୍ତି ନେଇଛି, ହେଲେ ଏହି ଢାଞ୍ଚାର ରୂପରେଖ ନେଇ ଏବେ ବି ଅନ୍ଧାରରେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ଙ୍କ ମତରେ ଏତେ କମ୍ ସମୟ ଭିତରେ ପରୀକ୍ଷା ଢାଞ୍ଚା ପରିବର୍ତ୍ତନର ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତି ଉପରେ ପ୍ରଭାବ ପକାଇପାରେ।
ଆସନ୍ତା ବର୍ଷରୁ ଓଏମ୍ଆର୍ ବଦଳରେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ ମାଟ୍ରିକ୍ ଛାତ୍ରଛାତ୍ରୀ। ଗତକାଲି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ଏହି ସୂଚନା ପରେ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କାରଣ ୟା ଭିତରେ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ତେଣୁ ହଠାତ୍ ନୂଆ ଢାଞ୍ଚାରେ ଛାତ୍ରଛାତ୍ରୀ କିପରି ନିଜକୁ ପ୍ରସ୍ତୁତ କରିବେ, ନମୁନା ପ୍ରଶ୍ନପତ୍ର ପିଲାଙ୍କ ପାଖକୁ କେବେ ଆସିବ, ତାହା ହିଁ ବଡ଼ ପ୍ରଶ୍ନ। ହେଲେ ସରକାରଙ୍କ ଯୁକ୍ତି, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ମାନରେ ବୃଦ୍ଧି ଘଟିବ।
ଆମେ ଦେଖୁଛୁ ସେମାନେ MCQ ଦ୍ୱାରା ହିଁ ଭଲ ରେଜଲ୍ଟ କରନ୍ତି। ଆମେ 2 ବର୍ଷ ହେଲା ଏଥିପାଇଁ ବହୁତ ପ୍ରସ୍ତୁତି ଚଳେଇଛୁ। ଯଦି ହଠାତ୍ କିନା ତାହା ପରିବର୍ତ୍ତନ ହେଇଯାଏ, ତାହେଲେ ତାର ଯେଉଁ ପ୍ୟାଟର୍ନ କ'ଣ ସେଟା ସେ ବିଷୟରେ ବି ଆମେ ଭଲ ଭାବରେ ଅବଗତ ନୁହେଁ। ସେଥିପାଇଁ ଆମକୁ ବହୁତ ଅସୁବିଧା ହେବ।
ଯଦି ଆମର ପରିବର୍ତ୍ତନ କରିବାର ଥିଲା ପାଟର୍ନ, ଆମେ ସ୍ୱାଗତ କରୁଛୁ ଏଇ ପରିବର୍ତ୍ତନକୁ, କିନ୍ତୁ ସେ ସିଷ୍ଟମ 2 ମାସ ପୂର୍ବରୁ ଲାଗୁ ହେଲାନି କାହିଁକି? ଏବେ ଦେଢ଼ ମାସ ପିଲା ସେଇ ବହି ପଢ଼ିବେ, ପୁଣି ବହି ପାଇଲା ବେଳକୁ ଖରା ଛୁଟି ପରେ, ତ ନିଶ୍ଚିତ ଭାବେ ଛୁଆଙ୍କ ଭବିଷ୍ୟତକୁ ନେଇକି ଖେଳ ଖେଳା ହେଉଛି।
ଆମର ଓଏମ୍ଆର୍ଟା ଆମେ ଗ୍ରାଜୁଆଲି ସିବିଏସ୍ଇ ପ୍ୟାଟର୍ନକୁ ଆଡପ୍ଟ କରିବାକୁ ଯାଉଛୁ। ସିବିଏସ୍ଇର ସେଇ 50 ନମ୍ବର ଅଛି। ମୁଁ ଯାହା ଶୁଣିଛି 5ଟି ସେକ୍ସନରେ 5 ଟାଇପ୍ର ଅଛି। ଗୋଟେ ଅଛି ୱାନ୍ ଲାଇନ୍ ଆନ୍ସର୍। ସାଧାରଣତଃ କ'ଣ ପିଲାମାନଙ୍କର ଏଥିରେ କ'ଣ ହେଉଛି, ମେକାନିକାଲି ସେ ଯାଇକି ଯିଏ ନ ଜାଣିଛି ବି ଗୋଟେ ମାରିଦେଉଛି, କାରଣ ନେଗେଟିଭ୍ ମାର୍କିଂ ନାହିଁ। ସେଥିରେ କ'ଣ ପିଲାର ଲର୍ଣ୍ଣିଂ ଲେବୁଲ୍ ବଢ଼ିବ କେମିତି?
ଚଳିତ ବର୍ଷରୁ ସିବିଏସ୍ଇ ଓଏମ୍ଆର୍ ସିଟ୍ ପରୀକ୍ଷାକୁ ଉଚ୍ଛେଦ କରିଛି। କିନ୍ତୁ ଏଥିପାଇଁ ସିବିଏସ୍ଇ 2 ବର୍ଷ ତଳୁ ଅର୍ଥାତ୍ 2016ରୁ ସମସ୍ତ ପ୍ରସ୍ତୁତି କରିଥିଲା। ଆଗୁଆ ଏହି ନିଷ୍ପତ୍ତି ନେଇ ସମସ୍ତ ଅଂଶୀଦାରଙ୍କୁ ଅବଗତ କରାଇବାଠାରୁ ଆରମ୍ଭ କରି ପାଠ୍ୟଖସଡ଼ା ପ୍ରସ୍ତୁତି, ମୁଦ୍ରଣ, ବଜାର ଉପଲବ୍ଧତା ଏବଂ ନମୁନା ପ୍ରଶ୍ନପତ୍ର ତିଆରି ଭଳି ସବୁ ପ୍ରସ୍ତୁତି ସରିବା ପରେ ନୂଆ ଢାଞ୍ଚାକୁ ଆପଣେଇଥିଲା। ହେଲେ ବିନା ଆଗୁଆ ପ୍ରସ୍ତୁତିରେ ମାଧ୍ୟମିକ ଶିକ୍ଷା ପରିଷଦର ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତି ଉପରେ ପ୍ରଭାବ ପକାଇପାରେ ବୋଲି ଶିକ୍ଷାବିତ୍ ଆଶଙ୍କା କରିଛନ୍ତି।
ସରକାର ଯେତେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ପରିବର୍ତ୍ତନ କରୁଛନ୍ତି, ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଉନି କି? ଆପଣ ଏଇ ବର୍ଷ ଯଦି ଲଗେଇଦେବେ ଠିକ୍, ଏଇ ପରୀକ୍ଷାର ଢାଞ୍ଚା ବଦଳେଇ ଦେବେ, ଆର ବର୍ଷକୁ 50%କୁ ପଳେଇ ଆସିବ ରେଜଲ୍ଟ। ଆଉ କ'ଣ? କାହିଁକିନା ପିଲା ଏଇ ଧାରାରେ ଜମା ପଡ଼ିନାହାନ୍ତି କି ଲେଖିନାହାନ୍ତି। ଯେଉଁ ପିଲା ଏପର୍ଯ୍ୟନ୍ତ ଆସିଲେଣି ସେ ଭାବନ୍ତି ଆମର ଓଏମ୍ଆର୍ ସିଟ୍ରେ ହେବ।
ସେହିପରି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନେ ମୋଟ 100 ନମ୍ବରରୁ 20 ନମ୍ବରର ଇଣ୍ଟରନାଲ ପରୀକ୍ଷା ଦେଉଛନ୍ତି। ମାତ୍ର ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ଲାଗୁ କରିବ ନା ନାହିଁ ତାହା ବି ସ୍ପଷ୍ଟ କରିନି। ଏଭଳି ସ୍ଥିତିରେ ବୋର୍ଡ ସଭାପତିଙ୍କ ନେତୃତ୍ୱରେ ଗଠିତ ହେବାକୁ ଥିବା କମିଟି ନୂଆ ଢାଞ୍ଚାର ରୂପରେଖ ପ୍ରସ୍ତୁତି ବେଳେ କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛି ତା ଉପରେ ନଜର।